ସୁପ୍ରଭାତ ପିଲାମାନେ, ମୁଁ ସୁଜାତା ଗୁରୁମା। ଶ୍ରେଣୀ-ଦ୍ୱିତୀୟର ସାହିତ୍ୟ ପଢିବା ଆମେ। ପିଲେ, ଖାତା ବାହାର କରିବା ସମସ୍ତେ। ଖାତାରେ CW ପକେଇବା। ଆଜି ଆମେ ଗୋଟେ ବିଷୟରେ, ଗାଈ ବିଷୟରେ 5 ଧାଡି ଆମେ ଜାଣିବା ଆଉ ଖାତାରେ ଲେଖିବା। ପିଲେ, ଗାଈ ଦେଖିଛ ସମସ୍ତେ? ଗାଈ ଦେଖିବାକୁ କେମିତିଆ? ତାର ଚାରିଟା ଗୋଡ, ଦିଟା ଆଖି, ଗୋଟେ ଲାଞ୍ଜ। ଗାଈ ଠାରୁ ଆମେ କଣ ପାଉ? ଗାଈ ଠାରୁ ଆମେ କ୍ଷୀର ପାଉ, ଗୋବର ପାଉ, ଆଉ ତା କ୍ଷୀରରୁ ଦହି, ଛେନା, ଲହୁଣୀ, ଘିଅ ଆଦି ତିଆରି କରାଯାଏ। ତେଣୁ ଗାଈକୁ ଆମେ କୋଉ ପଶୁ କହିଥାଉ ନା ଗୃହପାଳିତ ପଶୁ କହିଥାଉ। ଆଉ ଗାଈକୁ ଆମେ ଗୋମାତା ରୂପେ ମଧ୍ୟ ପୂଜା କରିଥାଉ। ଗାଈ କଣ କଣ ଖାଏ ନା ଗାଈ ଘାସ, କୁଣ୍ଡା ଆଉ କଣ ଖାଏ? ଗାଈ ଘାସ, କୁଟା, କୁଣ୍ଡା ଇତ୍ୟାଦି ଖାଏ ଆଉ ତୋରାଣୀ ମଧ୍ୟ ପିଏ। ଏହାର ହାଡରୁ କଣ ହୁଏ ନା ପାନିଆ ତିଆରି ହୁଏ। ଆର ଚମଡାରେ ବାଦ୍ୟ ଯନ୍ତ୍ର ସବୁ ପ୍ରସ୍ତୁତ କରାଯାଏ। ତେଣୁ ଆଜିକାଲି ଲୋକମାନେ ଏକ ଗୋପାଳନ, ଯୋଉ ଗାଈ ମାନଙ୍କୁ ରଖିବାକୁ ଗୋପାଳନ ଏକ ଲାଭଦାୟକ କଣ ବ୍ୟବସାୟ ଅଟେ। ତେଣୁ ଲୋକମାନେ ବେଶୀ ଏବେ ଗାଈ ଘରେ ରଖି ପାଳନ କରୁଛନ୍ତି। ଲେଖିବା ଉପରେ ରଚନା ଲେଖିବା। ଗାଈ 1 ନମ୍ବର ଦବା। ପ୍ରଥମେ ଲେଖିବା ଗାଈ ଗୋଟିଏ ଗୃହପାଳିତ ପଶୁ। ଗାଈକୁ ଆମେ କଣ କହିଥାଉ ନା ଗୋମାତା ରୂପେ ପୂଜା କରିଥାଉ। ଗାଈ ଆମକୁ କଣ ଦିଏ ନା ଗାଈ ଆମକୁ କ୍ଷୀର ଦିଏ। ଗାଈ ଆମକୁ କ୍ଷୀର ଦିଏ ଓ ସେହି କ୍ଷୀରରୁ ଦହି, ଲହୁଣୀ, ଛେନା, ଘିଅ ଆଦି ପ୍ରସ୍ତୁତ ବା ତିଆରି ହୁଏ। ତିଆରି ହୁଏ। ଲେଖିଦେଲ ପିଲେ? ଲିଭେଇଲି। ତାପରେ ପିଲେ 4 ନମ୍ବର ଦବା। ଗାଈ ଘାସ, କୁଟା, କୁଣ୍ଡା ଖାଏ ଓ ତୋରାଣୀ ମଧ୍ୟ ପିଏ। ଗାଈର ହାଡ଼ରୁ ପାନିଆ ଓ ତାର ଚମଡ଼ାରୁ ବାଦ୍ୟଯନ୍ତ୍ର ପ୍ରସ୍ତୁତ ହୁଏ। ଲେଖିଦେଲା ପିଲେ? ଆଉ ଗୋଟେ ପୃଷ୍ଠାରେ ଉପରେ ଲେଖିଦେବା ରିଭିଜନ। ଶୂନ୍ୟ ସ୍ଥାନ ପୂରଣ କର। ଡ୍ୟାସର ସେବା ଡାକ୍ତରମାନେ କରନ୍ତି। ଡ୍ୟାସରେ ଅଖା ସିଲାଇ ହୁଏ। ମଲ୍ଲି ଫୁଲ ଡ୍ୟାସ ଦିନେ ଫୁଟେ। ଚମ୍ପତି ଡ୍ୟାସକୁ ପଢିବାକୁ ଗଲା। ପଢିବା ପାଇଁ ଗଲା। ଡ୍ୟାସ ଗାଁ ଗାଁ ବୁଲି ଶଙ୍ଖା ବିକେ।
ଉତ୍ତର କରିବା। ଡ୍ୟାସର ସେବା ଡାକ୍ତରମାନେ କରନ୍ତି। କାହାର ସେବା ପିଲେ ଡାକ୍ତରମାନେ କରନ୍ତି? ନା ରୋଗୀର ସେବା ଡାକ୍ତରମାନେ କରନ୍ତି। ଡ୍ୟାସରେ ଅଖା ସିଲାଇ କରାଯାଏ। କୋଉଥିରେ? ନା ଦାମ୍ଫଣରେ ଅଖା ସିଲାଇ ହୁଏ। ମଲ୍ଲି ଫୁଲ କେଉଁ ଦିନେ ଫୁଟେ? ଡ୍ୟାସ ଦିନେ। ନା ଖରା ଦିନେ ମଲ୍ଲି ଫୁଲ ଫୁଟେ। ଚମ୍ପତି ଡ୍ୟାସକୁ ପଢିବା ପାଇଁ ଗଲା। ଚମ୍ପତି କେଉଁଠାକୁ ପଢିବା ପାଇଁ ଯାଇଥିଲା? ଚମ୍ପତି ଦିଲ୍ଲୀ ପଢିବା ପାଇଁ ଗଲା। ଡ୍ୟାସ ଗାଁ ଗାଁ ବୁଲି ଶଙ୍ଖା ବିକେ। ଶଙ୍ଖାରି ଗାଁ ଗାଁ ବୁଲି ଶଙ୍ଖା ବିକେ। ଶଙ୍ଖାରି ଗାଁ ଗାଁ ବୁଲି ଶଙ୍ଖା ବିକେ। ଲେଖିଦବା ପିଲେ। ଲେଖିଦେଲ ପିଲେ? ଲିଭେଇଲି। ବିପରୀତ ଶବ୍ଦ ଲେଖ। ଆରମ୍ଭ, ବଡ଼, ଆନନ୍ଦ, ଆବଶ୍ୟକ, ବିଶ୍ୱାସ। ଆରମ୍ଭର କଣ ହେବ? ଆରମ୍ଭର ଶେଷ, ବଡ, ସାନ ବା ଛୋଟ ହେଇଥିଲେ ବି ଚଳିବ। ଆନନ୍ଦ, ନିରାନନ୍ଦ। ଆବଶ୍ୟକ, ଅନାବଶ୍ୟକ। ବିଶ୍ୱାସ, ଅବିଶ୍ୱାସ। ଦେଖିଲ ପିଲେ? ଲିଭେଇବା। ଏଷ୍ଟପ ପକେଇବା। ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। କୋଣାର୍କ ମନ୍ଦିର କିଏ ନିର୍ମାଣ କରିଥିଲେ?
ଦଧି ନଉତି କିଏ ବସାଇଥିଲେ? ଧରମା କେତେ ବର୍ଷର ବାଳକ ଥିଲା? ବିଶୁ ମହାରଣା କିପରି ତାଙ୍କ ପୁଅକୁ ଚିହ୍ନି ପାରିଲେ? ଲେଖିଦେଲ ପିଲେ? ପିଲେ, ତୁମେ ପ୍ରତିବର୍ଷ ଦଶହରା ବୁଲିବାକୁ ଯାଅ। ଏ ବର୍ଷ ସିନା ତୁମେ ଦଶହରା ବୁଲିବା ପାଇଁ ଯାଇନ, କିନ୍ତୁ ପ୍ରତିବର୍ଷ ଦଶହରା ବୁଲିବା ପାଇଁ ଯାଅ। ଦଶହରା ବିଷୟରେ କଣ ଜାଣିଛ, ତାକୁ 5 ଧାଡିରେ ଲେଖିବ। ଦଶହରା